ଏବେ ଯିବା ଆମେ ପରବର୍ତ୍ତୀ ରାଶି।
ତୁଳା ରାଶି।
ତୁଳା ରାଶି।
ଆଜ୍ଞା, ତୁଳା ରାଶିକୁ ଯିବା। ଆପଣଙ୍କର ଦେଖନ୍ତୁ, ତୁଳା ରାଶି ହେଉଛି ବାୟୁତତ୍ଵର ରାଶି। ସେମାନେ ଗୋଟେ ଜାଗାରେ ସ୍ଥିର ହେଇକି ବସି ପାରନ୍ତିନି। ତାଙ୍କର ମନ ସର୍ବଦା କ'ଣ ହୁଏ, ପ୍ରଜାପତି ଭଳିଆ ବୁଲୁଥାଏ। ତେଣୁ ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କର ଏହି ବର୍ଷଟା କ'ଣ ହବ, ଟିକେ ମାନେ କେୟାରଫୁଲି ରୁହନ୍ତୁ। ମୁଁ ଏଇଠି ଆପଣଙ୍କୁ ଡରଉନି। ତୁଳା ରାଶି ବ୍ୟକ୍ତିବିଶେଷ ମାନେ ଟିକେ କେୟାରଫୁଲି ରୁହନ୍ତୁ, କାହିଁକିନା ଆଗକୁ ଆସୁଛି ଆପଣଙ୍କର ଦଶମ ବୃହସ୍ପତି। ବର୍ତ୍ତମାନ ତ ନବମ ବୃହସ୍ପତି ଚାଲିଛି ବର୍ଷର ପ୍ରାରମ୍ଭରୁ। ମାତ୍ର ପ୍ରାରମ୍ଭରୁ ନବମ ବୃହସ୍ପତି ଚାଲିଥିଲେ ମଧ୍ୟ ବୃହସ୍ପତି ବକ୍ରି। ତ ଆପଣଙ୍କର କ'ଣ ହେଉଛି, ଏଇ ଯେଉଁ ବର୍ଷଟା ଆପଣଙ୍କର କ'ଣ ହବ, ପିଲାଙ୍କର ଶରୀର ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ବିବାହିତ, ଆପଣଙ୍କର ସନ୍ତାନ ଅଛନ୍ତି, ତାଙ୍କର ଶରୀର ପ୍ରତି ଆଗ ଧ୍ୟାନ ଦିଅନ୍ତୁ। ଏବଂ ସେକେଣ୍ଡ କଥା ହେଲା, ନିଜର କର୍ମକୁ ଅବହେଳା କରନ୍ତୁ ନାହିଁ, କାହିଁକିନା ଦଶମ ବୃହସ୍ପତି ଯେତେବେଳକୁ ଆସେ, ଯେଉଁ ରାଶିରେ ମଧ୍ୟ ଆସେ, କର୍ମ ଉପରେ ଡାଇରେକ୍ଟ ପ୍ରଭାବ ପକେଇ ଦିଏ। ତ ଦଶମ ବୃହସ୍ପତି କ'ଣ କରାଏ? ପ୍ରେମ ପ୍ରଣୟକୁ ଭଙ୍ଗ କରାଏ। ତେଣୁ ତୁଳା ରାଶି ବ୍ୟକ୍ତିବିଶେଷ ମାନେ ଦେଖିବେ, ଏଇ ବର୍ଷ ତାଙ୍କର ବହୁତ ମାନେ ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କର ଯେଉଁ ଲଭ୍ରେ ଯେଉଁ ବ୍ରେକଅପ୍ ଯେଉଁ କୁହନ୍ତି, ତ ବ୍ରେକଅପ୍ର ସିଚୁଏସନ୍ ଏଇ ବର୍ଷ ଦେଖାଦେଉଛି ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କର। ଫାଇନାନ୍ସିଆଲ ଲାଇନ୍ ତ ଜୁନ୍ ମାସ ପର୍ଯ୍ୟନ୍ତ ଭଲ। ଜୁନ୍ ମାସ ପରେ ଆପଣଙ୍କର ନଭେମ୍ବର ମାସ ପର୍ଯ୍ୟନ୍ତ ଟିକେ ଫାଇନାନ୍ସିଆଲ ଲାଇନ୍ରେ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଉଛି। ପଇସା ଏମିତି କହୁନି ଯେ ପଇସା ଆସିବନି, ପଇସାଟା ଆସିବ। ଗଚ୍ଛିତ ଥିବା ପଇସାକୁ ଆପଣ ଖର୍ଚ୍ଚ କରିବେ, ଯେଉଁଟା ଆପଣଙ୍କର ଫିକ୍ସଡ ଡିପୋଜିଟ୍ ରଖିଛନ୍ତି କିମ୍ବା ଅଲଗା କେଉଁଠି ହଠାତ୍ ଉପରେ ଜମି ପଇସା ଖର୍ଚ୍ଚ, ଜମି ବିକ୍ରି କରି ପଇସା ରଖିଥିବେ, ଅଲଗା ଜାଗା ଘର କିଣିବି ତାକୁ ଖର୍ଚ୍ଚ କରିଦେଇଥିବେ। ତ ଏଇ ପ୍ରକାର ସିଚୁଏସନ୍ ଦେଇକି ଆପଣ ଗତି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଗଲେ ଏଇଟା ଆପଣଙ୍କର କେତେବେଳକୁ ପୁରା ହାଇ ନେଇଯିବ, କେତେବେଳକୁ ପୁରା ଲୋ ନେଇ ଆସିବ। ତେଣୁ ତୁଳା ରାଶି ବ୍ୟକ୍ତିବିଶେଷମାନେ ଏହି ବର୍ଷଟା ଟିକେ ଆପଣ ସଜାଗ ରହିବେ। ଆଉ ଗୋଟେ କଥା, ଯେଉଁମାନେ ତୁଳା ରାଶିର ମହିଳାମାନେ ମଧ୍ୟ ରହିଛନ୍ତି, ତାଙ୍କର ଦେଖିବେ ଗାଇନିକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଏହି ବର୍ଷ ଦେଖାଦେବାର ସମ୍ଭାବନା ଯୋଗ ବହୁତ ରହୁଛି। କିମ୍ବା ଯେଉଁମାନେ ଆପଣଙ୍କର ସନ୍ତାନ ପାଇଁ ଆଶାୟୀ ରହିଥିବେ, ତାଙ୍କର ଏହି ବର୍ଷ ସନ୍ତାନ ଯଦି ପ୍ରାପ୍ତି ଯୋଗ ଯଦି ରହୁଛି ଜୁନ୍ ମାସ ଭିତରେ। ଜୁନ୍ ମାସ ପରେ କ'ଣ ହେବ, ଯେଉଁମାନେ ମଧ୍ୟ ବେବି କ୍ୟାରି କରିବେ ତାଙ୍କ ପାଇଁ ମଧ୍ୟ ଟିକେ ଅସୁବିଧା ପିରିୟଡ଼ଟା ରହିଛି। ତେଣୁ ମେନଲି ଏହି ବର୍ଷଟା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକେ ସଜାଗର ବୟସ। ମୁଁ ଏଇଠି ଆପଣଙ୍କୁ ଡରଉନି, ମାତ୍ର ସଜାଗ ରୁହନ୍ତୁ, ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ହେଇଯିବ।
କାହାକୁ ପୂଜା କଲେ ପ୍ରତିକାର କରିପାରିବେ?
ଆଜ୍ଞା ଦେଖନ୍ତୁ, ଆମେ ଯଦି ଏଇଠି ପୂଜା କଥା ଯଦି କହିବା, ତେବେ ଶୁକ୍ରଙ୍କର ମାନେ ଆମର ଆରାଧ୍ୟ ମାନେ ଆପଣଙ୍କର ତୁଳା ରାଶି ହେଉଛନ୍ତି ରାଶ୍ୟାଧିପତି ଶୁକ୍ର। ଶୁକ୍ରଙ୍କର ଦେବୀ ହେଉଛନ୍ତି ମା କମଳା, ମହାଲକ୍ଷ୍ମୀ। ଆପଣ ଏହି ବର୍ଷ ଯଦି ପାରୁଛନ୍ତି, ଯେମିତି ହେଲେ ଜୁନ୍ ମାସ ପୂର୍ବରୁ ଗୋଟେ ଥର ବୈଭବ ଲକ୍ଷ୍ମୀ ପୂଜା କରନ୍ତୁ। ଗୋଟେ ଦିନ, ଗୋଟେ ଶୁକ୍ରବାର ପାଇଁ ବି ହଉନା କାହିଁକି, ଗୋଟେ ବୈଭବ ଲକ୍ଷ୍ମୀ ପୂଜା କରିଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଯେତିକି ବାଧାବିଘ୍ନ ରହିଛି ତା ଦୂରୀଭୂତ ହେଇଯିବ।